ଚୀନରେ ହୁ ହୁ ହୋଇ ମାଡୁଛି କରୋନା ସଂକ୍ରମଣ। ଆସନ୍ତା 3 ମାସରେ ଜନସଂଖ୍ୟାର 60% କୋଭିଡ ସଂକ୍ରମିତ ହେବା ନେଇ ଆକଳନ। ଦେଶର ପ୍ରାୟ ହସ୍ପିଟାଲରେ କୋଭିଡ ସଂକ୍ରମିତଙ୍କ ଭିଡ଼। ବେଜିଂର ଶ୍ମଶାନକୁ ଦିନକୁ ଆସୁଛି 200ରୁ ଅଧିକ ମୃତଦେହ। ଜାମ୍ମୁ କାଶ୍ମୀରର ସୋଫିଆନରେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର। ଲସ୍କର ଏ ତୋଇବା ସଂଗଠନର 3 ଆତଙ୍କବାଦୀ ନିପାତ। ସମଗ୍ର ଅଞ୍ଚଳକୁ ଘେରାଉ କରି ଚାଲିଛି ସର୍ଚ୍ଚ ଅପରେସନ। ନୟାଗଡ଼ର ନାବାଳକ ଅମୃତ ଗାୟବ ଘଟଣାର ଫିଟିବ ଗୁମର। ବ୍ୟବସାୟୀ ବାପାଙ୍କଠାରୁ ଟଙ୍କା ଆଦାୟ ଲକ୍ଷ୍ୟରେ 3 ମୁଖାପିନ୍ଧା ଦୁର୍ବୃତ୍ତଙ୍କର କିଡନାପ କରିଥିବାର ଆଶଙ୍କା। ଅମୃତକୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିଛି ପୋଲିସ। ସନ୍ଦେହରେ 2 ଜଣଙ୍କୁ ପଚରାଉଚରା। ଆଦିବାସୀ ଭାଷା ଶିକ୍ଷକମାନଙ୍କୁ ନିୟମିତ କରିବା ଦାବି। ଆଦିବାସୀ ସଂଗଠନର ମୟୂରଭଞ୍ଜ ଜିଲ୍ଲା ବନ୍ଦ ପାଳନ। 2007ରେ ଚୁକ୍ତି ନିଯୁକ୍ତି ପାଇଥିଲେ ବି ଏଯାଏଁ ସ୍ଥାୟୀ କରାଯାଇନି କି ବେତନ ବୃଦ୍ଧି ହୋଇନଥିବାର ଅଭିଯୋଗ। ବାରିପଦା, ରାଇରଙ୍ଗପୁର, କରଞ୍ଜିଆ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଭାବ। ଖୋଲିଲା ମଣ୍ଡି, ଆସିଲା ମାଳ ମାଳ ଅଭିଯୋଗ। କେଉଁଠି ଏଫଏକ୍ୟୁ ଆଳରେ ଚାଲିଛି କଟନୀ ଛଟନୀ ତ କେଉଁଠି ମଣ୍ଡିକୁ ନ ଆସି ସିଧାସଳଖ ମିଲ୍କୁ ଯାଉଛି ଧାନ। ଏସ୍ଏଚ୍ଜି ସହଯୋଗ କରୁନଥିବାର ଅଭିଯୋଗ କଲେ କୁଚିଣ୍ଡାର ଚାଷୀ ସଂଗଠନ। ରାୟଗଡ଼ାରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଚାଷୀ। ହକି ବିଶ୍ୱକପ୍ ଅଫଲାଇନ୍ ଟିକେଟକୁ ନେଇ ଦ୍ୱନ୍ଦ୍ୱ। କାଉଣ୍ଟରରେ ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ବି ଭାରତ ଖେଳିବାକୁ ଥିବା ମ୍ୟାଚ୍ର ଟିକେଟ୍ ମିଳୁନଥିବାର ଅଭିଯୋଗ। ଏମିତିକି କ୍ୱାର୍ଟର ଫାଇନାଲ, ସେମିଫାଇନାଲ କିମ୍ବା ଫାଇନାଲ ଟିକେଟ୍ କାଉଣ୍ଟରରେ ନ ପାଇ ନିରାଶ ହକି ପ୍ରେମୀ। ଏବଂ ରାଜ୍ୟରେ ପୁଣି ବଢ଼ିଲା ଶୀତର ପ୍ରକୋପ। ବିଭିନ୍ନ ସ୍ଥାନରେ ତଳମୁହାଁ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 4 ଡିଗ୍ରୀ ଖସିଲା। ଦକ୍ଷିଣ ଓଡ଼ିଶାରେ ରାଜୁତି କରିବ କୁହୁଡ଼ି। ଜନଜୀବନ ଅସ୍ତବ୍ୟସ୍ତ, ବାଧାପ୍ରାପ୍ତ ଗମନାଗମନ।